ସେଇଠି ଆମେ ବେବି ପାଇଁ ଗୋଟେ ରକର୍ ଅର୍ଡ଼ର କରିଥିଲୁ। ରକର୍ କମ୍ ବାଉନ୍ସର୍ ଅଛି ଆଉ ତା ସହିତ ଭାଇବ୍ରେସନ୍ ବି ଅଛି, ସ୍ମୁଥ୍ ଭାଇବ୍ରେସନ୍। ତ ସେଇଟା ଅର୍ଡ଼ର କରିଥିଲୁ। ସେଇଟା ଆସିକି ଏବେ ସିଏ ତାକୁ ଇନଷ୍ଟଲ୍ କରୁଛନ୍ତି, ମାନେ ସେଇଟା ଏମିତି ଇଏ କରିବାର ଥିଲା, ଫିଟିଂ କରିବାର ଥିଲା, ସେଇଟା ସେ କରୁଛନ୍ତି। ଆପଣ ନିଜେ ବି ବହୁତ ଇଜିଲି କରିପାରିବେ। ତ ସେଇଟା ହିଁ ଚାଲିଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ଜିନିଷ ସେୟାର କରିବି। ସେଟା ହେଉଛି ମୁଁ ପ୍ରତିଲିପି ଆପ୍ ବିଷୟରେ ସେୟାର କରିବି, ଯେଉଁଟାକି ହେଉଛି ଗୋଟେ ଫ୍ରି ଷ୍ଟୋରି ଟେଲିଂ ଆପ୍। ଆଗରୁ ଆପଣ ଜାଣିଥିବେ, ଆମର ଯେମିତି ଘରେ ଘରେ ଆମର ଆଈ ହୁଅନ୍ତୁ ବା ଜେଜେମା ହୁଅନ୍ତୁ, ଆମକୁ ଷ୍ଟୋରି ଶୁଣାନ୍ତି ଛୋଟବେଳେ। ବହୁତ ମଜା ଲାଗେ ଶୁଣିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋରି। ଆଉ ବଡ଼ ହେଲା ପରେ ତ ମୁଁ ଏମିତି ବିଟେକ୍ ବେଳେ ବହୁତ ସାରା ନୋଭେଲ୍ ପଢ଼ୁଥିଲି। ଏବେ ତ ଖାସ୍ ଟାଇମ୍ ହେଉନି, ମୁଁ ପଢ଼ି ପାରୁନଥିଲି। ବଟ୍ ଏଇ ଆପ୍ଟା ଗୋଟେ ବହୁତ ବଢ଼ିଆ ଜିନିଷ। ଏଥିରେ ଆପଣ ବହୁତ ସାରା ଡିଫରେଣ୍ଟ 11ଟା ଲାଙ୍ଗୁଏଜର ରହୁଛି ଏଥିରେ ଷ୍ଟୋରି, ଯେଉଁଟାକି ଆପଣ ନିଜ ଲାଙ୍ଗୁଏଜରେ ପଢ଼ିପାରିବେ। ସେଇ ଜିନିଷଟା ମୋତେ ବହୁତ ବଢ଼ିଆ ଲାଗିଲା, ଆର ଖାସ୍ ଲାଗିଲା, ଯେଉଁଟାକି ଆମ ନିଜ ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କୁ ମିଳିଯିବ ବହୁତ ସାରା ଷ୍ଟୋରି। ଆଉ ଷ୍ଟୋରି ବି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର। ଆପଣଙ୍କୁ ରୋମାଣ୍ଟିକ୍ ଷ୍ଟୋରି ମିଳିବ, ଆପଣଙ୍କୁ ମିଷ୍ଟ୍ରି ବାଲା ମିଳିବ, କମେଡ଼ି ବାଲା ମିଳିବ, ବହୁତ ଭେରାଇଟିର ଷ୍ଟୋରି ମିଳିଯିବ। ଆପଣଙ୍କୁ ଯେମିତି ଚଏସ୍ ଅଛି, ଆପଣ ସେମିତି ସେଥିରେ ଯାଇକି ପଢ଼ିପାରିବେ, ତାକୁ ମଜା ନେଇପାରିବେ। ମୋତେ ତ କମେଡ଼ି ବାଲା ବହୁତ ଭଲ ଲାଗେ ଆଉ ରୋମାଣ୍ଟିକ୍ ବି ବହୁତ ଭଲ ଲାଗେ। ଆଉ ତା ସହିତ ନା ଏଥିରେ ମୋର୍ ଦେନ୍ 3 କରୋଡ଼ ରିଡର ଅଛନ୍ତି, ଅଲରେଡ଼ି ରିଡ୍ କରୁଛନ୍ତି ଷ୍ଟୋରି। ଆଉ ତା ସହିତ ଏଇଟା ଆପଣଙ୍କୁ ପ୍ଲେ ଷ୍ଟୋରରେ ପୁରା ଫ୍ରିରେ ମିଳିବ, ପଇସା ଦେବାକୁ ବିଲକୁଲ ବି ପଡ଼ିବନି। ତ ଫ୍ରେଣ୍ଡସ୍, ଏତେ ସୁନ୍ଦର ଆପ୍ଟା ଆପଣ ଦେଖନ୍ତୁ, ତାକୁ ୟୁଜ୍ କରନ୍ତୁ। ତ ଏବେ କାହାଣୀ କେବଳ ବହିରେ ନୁହଁ, ନିଜ ପକେଟରେ ରହିବ। ଆପଣ ଇଜିଲି ତାକୁ ଆକ୍ସେସ୍ କରିପାରିବେ। ଶୋଇଲା ବେଳେ ହଉ, ବସିଲା ବେଳେ ହଉ, ଆପଣ ପଢ଼ିପାରିବେ ଷ୍ଟୋରି ଆଉ ତାର ମଜା ନେଇପାରିବେ। ଆପଣ ଯଦି ତାକୁ ଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି ପ୍ରତିଲିପି ଆପ୍ର, ଯାଇକି ଇନଷ୍ଟଲ୍ କରନ୍ତୁ ପ୍ଲେ ଷ୍ଟୋରରୁ ଆଉ କାହାଣୀର ମଜା ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ମୋ ଚୁଟି ଟିକେ ଭଲ ଦେଖାଯାଉଛି ଟିକେ। ଆଜି ମାନେ ଧୋଇ ଦେଇଛି ତ ଏଠି ଟିକେ ଟିକେ ବଡ଼ ହେଇଗଲା ଭଳି ଲାଗୁଛି ଗୋଟେ ଦିନରେ ନା, ଏଠି ଚଳିବ ନା? ସେଦିନ ବହୁତ ଘଟିଆ ଲାଗୁଥିଲା ଯେଉଁଦିନ ହେୟାର କଟ୍ କରିଥିଲି। ଆଉ ଆଜି ହେଉଛି ଥର୍ସଡେ, ମାନେ ମଗୁଶୁର ମାସର ପ୍ରଥମ ଗୁରୁବାର, ତ ସେଥିପାଇଁ ମୁଣ୍ଡ ଧୋଇଥିଲି। ବଟ୍ ଆମର ମୁଁ ଆଜି ପୂଜା ଫୂଜା କରିନି, କିଛି ପୂଜା ଫୂଜା କରିବିନି। ତ ଖାଲି ବାହାରେ ଝୋଟି ଫୋଟି ପକେଇଥିଲି। ହଜବେଣ୍ଡ ତାଙ୍କର ପୂଜା ଫୂଜା କରିଛନ୍ତି ଆଜି। ଆଉ ଆଜି ଆଉ ଗୋଟେ ସ୍ପେଶାଲ ଡେ। ଆଜି ହେଉଛି ବହୁତ ବହୁତ ସ୍ପେଶାଲ ଡେ ନା, କାରଣ ଆର ମାସ ଅକ୍ଟୋବର ମାସ 25 ତାରିଖରେ ମୋ ପୁଅ ଆସିଥିଲା ଆମ ଲାଇଫକୁ। ତ ଆଜି ହେଉଛି ମୋ ପୁଅର ବର୍ଥଡେ, ମାନେ 1 month birthday, 1 month complete କରିଦେଇଛି ଆଜି ମୋ ପୁଅ। ନାଇଁ ନା, କ'ଣ କହୁଛୁ ବାବୁ? ଓଏ। ତ ସେଥିପାଇଁ କି ଆଜି 1 ମନ୍ଥ ସ୍ପେଶାଲ ବର୍ଥଡେ ଟିକେ ମନେଇବା। କ'ଣ ସେମିତି କିଛି ପ୍ଲାନିଂ ତ ନାହିଁ, ବଟ୍ ଟିକେ ନୂଆ ଡ୍ରେସ୍ ପିନ୍ଧେଇଦେବା, ଟିକେ ସମଥିଙ୍ଗ ସ୍ପେଶାଲ କରିବା ବୋଲି ଭାବୁଛୁ। ଆଉ ହଜବେଣ୍ଡଙ୍କର ତ ମାନେ ମୋର ସିନା ଛୁଟିରେ ଅଛି ମ୍ୟାଟର୍ନିଟି ଲିଭ୍ରେ, ବଟ୍ ହଜବେଣ୍ଡ କିଛି ଲିଭ୍ରେ ନାହାନ୍ତି, ତ ତାଙ୍କର ୱାର୍କିଂ ଚାଲିଛି, ତ ସେଥିପାଇଁ କିଛି ସେମିତି ଖାସ୍ ନାହିଁ। ବଟ୍ ଡ୍ରେସ୍ ଅଛି, ନ୍ୟୁ ଡ୍ରେସ୍ ଅଲରେଡ଼ି। ମୋ ବୋଉ, ମାନେ ମୋ ପୁଅର ଆଈ, ସିଏ ଦେଇଥିଲା ଡ୍ରେସ୍, ତ ତାକୁ ପିନ୍ଧା ହେଇନଥିଲା। ଏଇଟା ପୁରା ସେଟ୍ଟା କମ୍ବୋ ଥିଲା। ତ ମୁଁ କ'ଣ କହୁଥିଲି, ଏଇଟା ହେଉଛି ମୋ ବୋଉ ଦେଇଛି, ମାନେ ଆଈ ଦେଇଛି, ଆଈ ତରଫରୁ ତାକୁ ଗିଫ୍ଟ ମିଳିଥିଲା। ଏଇଟା ଫାର୍ଷ୍ଟ କ୍ରାଇରୁ ହିଁ ଅର୍ଡ଼ର ହେଇଥିଲା। ମୋ ଭାଇ ଚଏସ୍ କରିଥିଲା, ମାନେ ମୁଁ ବହୁତ ସାରା ୱିଶ୍ କରିଥିଲି, ତା ଦେହରୁ ସିଏ ଏଇଟା ଫାଇନାଲ୍ କରିଥିଲା। ଏଇଟା କମ୍ବୋ ଅଛି, ମୁଁ ଖୋଲିକି ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇଥିରୁ ଗୋଟେ ସେ ଆଜି ପିନ୍ଧିବ ବର୍ଥଡେରେ। ଆଜି କୋଉଟା ପିନ୍ଧିବ ହଜବେଣ୍ଡ କହିବେ। ହଜବେଣ୍ଡ ସେଠି ତମ୍ବୁ ଭିତରେ ବସିଛନ୍ତି ପୁଅକୁ ଧରିକି। ଏଇଟା ଗୋଟେ ଦେଖନ୍ତୁ, ଏସବୁ 1G ଯାକ। ହେଲେ ଆମେ ବି ଆଗରୁ ବି ଜାଣିଥିଲୁ 1G ଯାକ ହିଁ କମ୍ଫର୍ଟେବୁଲ୍ ରହିବ। ଆଉ ଆମେ ପିନ୍ଧେଇଲା ପରେ ବି ଆମର ଏକ୍ସପିରିଏନ୍ସ ସେଇଟା ନା, 1G ଗୁଡ଼ା ହିଁ ବହୁତ ଭଲ କମ୍ଫର୍ଟେବୁଲ୍ ଲାଗୁଛି। ଏଇଟା ଦେଖନ୍ତୁ, ଆର ନା ବେବି ହଗ୍ର ଦେଖିବେ, ଏଇଟା ବେବି ହଗ୍ର। ଆର ମ୍ୟାଟେରିଆଲ ଗୁଡ଼ା ବହୁତ ଭଲ ଲାଗୁଛି ମୋତେ, ପୁରା କମ୍ଫର୍ଟେବୁଲ୍ ଲାଗୁଛି, ସ୍ମୁଥ୍ ଲାଗୁଛି ଆଉ କଲର୍ ୱଲର୍ ବି କିଛି ଯାଉନି। ତ ଏଇଟା ଏମିତି ଅଛି ଗ୍ରେ କଲର୍ରେ, ଏଇଟା ଗୋଟେ ବାଘ ହେଇଛି ନା, ବାଘ ନା, ଏଇଟା ବାଘ ହେଇଛି, ଏ ବାଘ ଆସିବ ଡରେଇବ। ତ ଏଇଟା ଗୋଟେ, ତିନିଟା ଅଛି ଏଥିରେ, ମୁଁ ଯେମିତି କହିଲି କମ୍ବୋ ଦେଇଛି। ଆଉ ତିନିଟା ଯାକ ପାଖାପାଖି, ମାନେ ପ୍ରିଣ୍ଟ ଗୁଡ଼ାକ ସେମ୍। ସେଥିରେ ଗୋଟେ ବାଘ ଦେଇଛି ନା ଗ୍ରେ କଲର୍, ଏଇଟା ଗ୍ରେ କଲର୍ ଛୋଟ ଛୋଟ ବାଘ ଟାଇପ୍ର ହେଇଛି ଦେଖନ୍ତୁ। ଆଉ ତିନିଟା ଯାକ ଅରେଞ୍ଜ କଲର୍। ଆଉ ଏଇଟା ହେଉଛି ଏମିତି ଚେକ୍ ଚେକ୍ର। ଏଇଟା ମୋତେ ଏତେ କିଛି ଖାସ୍ ଲାଗୁନି, ଭଲ ଲାଗୁନି, ସେ ଦୁଇଟା ମୋତେ ଭଲ ଲାଗୁଛି। ତ ଏଇଟା ହେଉଛି ଆଈ ତରଫରୁ ଡ୍ରେସ୍, ଆଜି ପିନ୍ଧିବ ମୋ ପୁଅ ତାର ଫର୍ଷ୍ଟ ମନ୍ଥ ବର୍ଥଡେରେ।
ତ ଜଲ୍ଦି ଜଲ୍ଦି ମୋ ପୁଅକୁ ରେଡ଼ି କରିକି ଆଣିବି, ଟିକେ ଛୋଟା ସା ଫଟୋ ସୁଟ୍ କରିବି ବୋଲି ଭାବିଛି ଘରେ ନିଜେ ନିଜେ ଆରେଞ୍ଜ କରିକି। କିଛି ଆରେଞ୍ଜମେଣ୍ଟ ତ କିଛି ହେଇପାରିନି, ବାସ୍ କିଛି ଗୋଟେ ଅଛି ମୋ ପାଖରେ, ତାକୁ ୟୁଜ୍ କରିକି ବନେଇବି। ତ ଚାଲନ୍ତୁ ଦେଖିବା କୋଉଟା ପିନ୍ଧିବା। ହଜବେଣ୍ଡ କହିବେ କୋଉ ଡ୍ରେସଟା, ବଡ଼ ବାଘ, ଛୋଟ ବାଘ, ଚେକ୍ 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 ନା କ'ଣ ଯାହା ବି।
ବଡ଼ ବାଘ।
ବଡ଼ ବାଘ ତ ବଡ଼ ବାଘ ଚଏସ୍ କଲେ ହଜବେଣ୍ଡ। ଚାଲ ବଡ଼ ବାଘ ପିନ୍ଧିକି ଆସିବା ପୁଅ। ଏଇଟା ହଉଛି ମୋ ବାବୁ। ମୋ ବାବୁ ରେଡି ହେଇଗଲା ବଡ଼ ବାଘ ଡ୍ରେସ୍ ପିନ୍ଧି। ଏ ମା, କଣ ହେଲା ବାବା?
ବାଘ ହଉଛି।
ଆଜି ତ ନେମ୍ ବି ରିଭେଲ୍ କରିଦେବା ନା, ତାର ନାଁ କ'ଣ ରଖା ହେଇଛି? ସବୁ ଫ୍ରେଣ୍ଡସ୍ ମାନେ ମତେ ପଚାରୁଛନ୍ତି ପୁଅର ନାଁ କ'ଣ, ନାଁ କ'ଣ। ପୁଅର ନାଁ ଇନଷ୍ଟାଗ୍ରାମରେ ମୁଁ ଅଲରେଡି କହିସାରିଛି ବହୁତ ଦିନ ପୂର୍ବରୁ, ଆଉ ବ୍ଲଗ୍ ତ ମୁଁ କରୁନଥିଲି, ତ ସେଥିପାଇଁ ମୁଁ କହିପାରିନି। ଆଜି କହିଦେବି ଆପଣଙ୍କୁ। ନା କ'ଣ କହୁଛୁ? ଚାଲ ଯିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଦେଖନ୍ତୁ, ଆମେ ଆଣିଥିଲୁ ବେବି ପାଇଁ ରକରଟା। ଆମର ଯେହେତୁ ଘରେ ମାନେ ଝୁଲା ନାହିଁ ଆମର, ତ ସେଥିପାଇଁ କି ଆମେ ଝୁଲା ୟୁଜ୍ କରିବୁନୁ, ତ ଆମେ ସେଥିପାଇଁ ଗୋଟେ ରକର ଆଣିଥିଲୁ। ଏଇଟା ରକର କମ୍ ସୁଥର ଟାଇପ୍ର, ମାନେ ଭାଇବ୍ରେଟ୍ ଟାଇପ୍ର ହେବ। ଆଉ ମୋ ବେବି ଏଇଠି ଦେଖନ୍ତୁ ଚିଡ଼ି ଗଲାଣି ପୁରା ବସିକି, ତ ପସନ୍ଦ ହେଉନି, ଏବେ ଚିଡ଼ି ହେଇଛି। ତାକୁ ଟିକେ ଝୁଲେଇଦେବା, ରକ୍ କରିଦେବା। ତ ଏଇଟା ଦେଖନ୍ତୁ, ଏଇଟା ମୁଁ ଆଣିଥିଲି ଇନଫାଣ୍ଟ ସୋର ଏଇ ବ୍ରାଣ୍ଡର। ଆର ରେଟିଂ ବହୁତ ହିଁ ବଢ଼ିଆ ଥିଲା, ନହେଲେ ଆଠୁ କମ୍ ପ୍ରାଇସ୍ର ବି ଅଲଗା ବହୁତ ମିଳୁଛି, ବଟ୍ ଆର ରେଟିଂ ୱାଇଜ୍ ବହୁତ ଭଲ ଥିଲା। ଆଉ ଟିକେ ମାନେ ତା ଯେଉଁ ବେସ୍ ଗୁଡ଼ାକ ନା ଟିକେ ଷ୍ଟ୍ରଙ୍ଗ ଥିଲା, ସେଥିପାଇଁ ମୁଁ ଏଇଟା ଆଣିଥିଲି। ଆଉ ଆର କ'ଣ ଫ୍ୟାସିଲିଟି ଅଛି ମୁଁ କହିଦେଉଛି ଆପଣମାନଙ୍କୁ। ଯେମିତି ରକର ତ ମାନେ ଏଇଟା ଆପଣ ଝୁଲେଇ ଦେବେ ତ ରକ୍ କରିବ, ତ ମାନେ ବେବିମାନଙ୍କୁ ପସନ୍ଦ ଆସିବ, ଶୋଇଯିବେ ଆରାମସେ ବେବି। ଯେମିତି ମୋ ବେବି ଶୋଇଯାଇଛି ଆଉ ଟିକେ ଟିକେ ଚିଡ଼ୁଛି। ଆଉ ତା ସହିତ ଏଇଠି କ'ଣ ଅଛି ନା, ଏଇଠି ଅଛି ଭାଇବ୍ରେଟର, ମାନେ ଯେଉଁ ସୁଥର କୁହନ୍ତି, ଯେମିତି ବେବିକି ଗୋଟେ କମ୍ଫର୍ଟେବଲ୍ ଲାଗିବ, ଟିକେ ଟିକେ ଭାଇବ୍ରେଟ୍ ହେବ। ଏଇଟା ଆପଣ ଅନ୍ କରିବେ ଏଇ ସୁଇଚ୍ଟା, ଏଇଟା ବ୍ୟାଟେରୀରେ ଚାଲୁଛି। ଆଉ ଯେଉଁ ତାର ପୋଜିସନ୍ ଅଛି ନା, ଏଇଟା ଦେଖିବେ, ଏଇଟା ରିକ୍ଲାଇନର ଟାଇପ୍ର ପୋଜିସନ୍ ଅଛି। ଏଇଟା ଏବେ ସେ ଯେତିକି ପୋଜିସନ୍ରେ ଅଛି, ଆପଣ ଆହୁରି ଟିକେ ବ୍ୟାକ୍ କରିପାରିବେ, ପୁରା ରିକ୍ଲାଇନର ଟାଇପ୍ର ରହିପାରିବ। ଆଉ ତା ସହିତ ଆପଣ ଯଦି ଚାହୁଁଛନ୍ତି ତାକୁ ମାନେ ସ୍ଲିପିଂ ପୋଜିସନ୍ରେ ରଖିବା ପାଇଁ, ସେ ଆରାମସେ ଶୋଇବ, ତାହେଲେ ଏଇଠି ତଳେ ଗୋଟେ ଏଇଟା ଗୋଟେ ଅଛି ଦେଖନ୍ତୁ, ଏଇ ଜିନିଷଟା, ଏଇ ରଡ଼ଟା ଏଇଟାକୁ ସିଧା କରିଦେଲେ ନା ସେଟା ପୁରା ମାନେ ଶୋଇବା ପୋଜିସନ୍ ହେଇଯିବ। ହବ ମାନେ ମୁଁ ଆପଣଙ୍କୁ ଏବେ କରିକି ଦେଖେଇଦେବି। ଆଉ ତା ସହିତ ଏଇଠି ଦେଖନ୍ତୁ, ଏଇଠି ଦେଇଛି ତିନିଟା କଣ୍ଢେଇ। ଏଇଟା ହେଉଛି ଗୋଟେ ମାନେ ସଫ୍ଟ ଟଏସ୍ ଟାଇପ୍ର, ଆଉ ଏଇଟା ହେଉଛି ନର୍ମାଲ ମାନୁଆଲ ଟାଇପ୍ର, ଝୁମକା ପରିକି ଝୁମଝୁମ ହବ। ଆଉ ଏଇଟା ହେଉଛି ଆମର ମ୍ୟୁଜିକ୍ ଟୟଟା, ଏଇଟା ମ୍ୟୁଜିକ୍ ବାଜିବ, ଏଇଟା ବ୍ୟାଟେରୀ ଅଛି। ଏଇଟା ଏମିତି କରିଦେବେ ନା ଆକୁ ଏମିତି ମ୍ୟୁଜିକ୍ ବାଜିବ। ଆଉ ଏଇଗୁଡ଼ା ଏଥିପାଇଁ ଦିଆହେଇଛି, ଯାହା ମୁଁ ଜାଣିଲି, ଏଗୁଡ଼ାକ ମାନେ ବେବିର କନସେନ୍ଟ୍ରେଟେଡ୍ ପାୱାର ବଢ଼ିବ, ସେ ଭଲସେ କନସେନ୍ଟ୍ରେଟ୍ କରିବ, ମାନେ ଏସବୁ ଟେଡି ଗୁଡ଼ାକୁ, କଣ୍ଢେଇ ଗୁଡ଼ାକୁ। ତ ସେଥିପାଇଁ ଏଗୁଡ଼ା ସବୁ ଦିଆହେଇଥାଏ। ତା ସହିତ ମ୍ୟୁଜିକ୍ ବାଜିବ, ଝୁମକା ବାଜିବ, ତ ବେବିକୁ ବହୁତ କମ୍ଫର୍ଟେବଲ୍ ଲାଗିବ। ଆଉ ଆର ଡିଫରେଣ୍ଟ କଲର୍ ବି ଅଛି, ଆପଣ ପିଙ୍କ ନେଇପାରିବେ ବେବି ଗର୍ଲ ଥିବ ଯଦି, ଆଉ ସର୍ଫ କଲର୍ ଅଛି, ଅରେଞ୍ଜ କଲର୍ ଅଛି, ଏମିତି ଅଛି। ଆମେ ଏଇ କଲର୍ଟା ଆଣିଥିଲୁ। ଆଉ ଏଇଠି ଦେଖନ୍ତୁ, ଏଇଠି ନା ପୁରା ଗୋଟେ ମାନେ ବେବିକୁ ଲକ୍ କରିବା ପାଇଁ ଏମିତି ଅଛି, ଯୋଉଟାକି ବେବି ଚାହିଁଲେ ମାନେ ଯଦି ବେବି ଉଠି ପଡୁଛି, ପଡ଼ିଯିବ, ଇଏ କରିବ, ତାର ବି ଡର ନାହିଁ, ସେ ଆରାମସେ ଲକ୍ ହେଇକି ରହିବ, ଆରାମସେ ଶୋଇବ। ଆଉ ଆପଣ ଯଦି ଚାହିଁବେ ନା, ଏଇଟା ଯେଉଁ ଅଛି ନା, ଏଇ ଯେଉଁ କଣ୍ଢେଇ ଝୁଲୁଛି ଯୋଉଟା, ଏଇଟାକୁ ଆପଣ ଓପେନ୍ କରିଦେଇ ପାରିବେ। ଏଇ ଦେଖନ୍ତୁ, ଏଇଟା ରିମୁଭେବୁଲ୍, ଆରାମସେ ରିମୁଭ୍ ହେଇଯିବ। ଏଇଟା ଏମିତି ରିମୁଭ୍ ହେଇଗଲା, ଖାଲି ଏଇଟା ରହିଗଲା ଝୁଲାଟା। ଏଟାକୁ ପୁଣି ଦେଖନ୍ତୁ, ମୁଁ ମାନେ ନେଇଗଲି ପଛକୁ, ତ ଏବେ ଏଇଟା ରକ୍ ହେଉଛି। ବାସ୍ ଟିକେ ଝୁଲେଇ ଦେବେ, ସେ ରକ୍ ହବ। ଆଉ ସିଏ ନା ଝୁଲିକି ଆପେ ଆପେ ବନ୍ଦ ହେଇଗଲା ପରେ ବି ବେବି ଯେତେବେଳେ ଟିକେ ଟିକେ ହଲଚଲ କରିବ ନା, ସିଏ ଆପେ ଆପେ ରକ୍ ହବ। ତ ରକ୍ କରିବା ଦରକାର ହିଁ ନାହିଁ, ଅଟୋମେଟିକ୍ ରକ୍ ହବ ବେବିର ମୁଭମେଣ୍ଟ ସହିତ। ତ ସେଇଟା ଗୋଟେ ବହୁତ ଭଲ ଲାଗିଲା ମୋତେ। ଆପଣ ଯଦି ଚାହୁଁଛନ୍ତି ଏଇଟା କିଣିବାକୁ, ତାହେଲେ ମୁଁ ଲିଙ୍କ୍ ଦେଇଦେଇଥିବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଯାଇକି ଦେଖିପାରିବେ, କିଣିପାରିବେ। ଆଉ ଏଇଟା ଯଦି ଦେଖିବେ, ଏଇ ଯେଉଁ ସିଟ୍ଟା ଅଛି ନା, ଯେଉଁ ମ୍ୟାଟେରିଆଲ୍ ଅଛି, ଏଇଟା ଦେଖନ୍ତୁ, ଏଇଟା ପୁରା ଭେଲଭେଟି ମ୍ୟାଟେରିଆଲ୍ ଅଛି ଏଇ ତଳ ପୋଜିସନଟା, ଆଉ ଉପରଟା ଟିକେ ମାନେ ପଲିଷ୍ଟର ଟାଇପ୍ର ଅଛି ଆଉ କାର୍ଟୁନ୍ ହେଇଛି। ଆଉ ଏଇଟା ନା ରିମୁଭେବୁଲ୍, ଆପଣ ଏଇଠୁ ଆରାମସେ ଏଇଠୁ ରିମୁଭ୍ କରିପାରିବେ, ରିମୁଭ୍ କରି ୱାଶ୍ କରିପାରିବେ। ତ ଏଇଟା ବି ଗୋଟେ ବହୁତ ଭଲ ଲାଗିଲା ମୋତେ ଫିଚରଟା, ୱାସେବୁଲ୍ ବୋଲିକି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ୱାନ୍ ମନ୍ଥର ଫଟୋ ସୁଟ୍ ଚାଲିଛି। ଏଇ ଫଟୋ ସୁଟ୍ରେ କିଛି କିଛିଟା ଦୁଇ ତିନିଟା ଭଳିଆ ହଜବେଣ୍ଡ ସୁଟ୍ କରିବା ଆଇଡ଼ିଆ କାଢ଼ିଛନ୍ତି। ତ ତା ଦେହରୁ ଏଇଟା ହେଉଛି ଫର୍ଷ୍ଟ।
ଏଇଟା ଆଈଙ୍କର ଡ୍ରେସ୍ ଯାକ ଦେଖିବାକୁ ଗଲେ।
ଏଇଟା ଆଈର ଡ୍ରେସ୍କୁ ଦେଖିବାକୁ ବୋଲିକି ଏ ଆଇଡ଼ିଆଟା। ଏଇଟା କେମିତି କ'ଣ ଲାଗୁଛି ଫଟୋ ସୁଟ୍ କଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଘର ତ ପୁରା ମେସି ହେଇକି ପଡ଼ିଛି। ମୁଁ ଏଇ ରୁମ୍ରେ ଆସିକି ଏଇଠି ତଳେ ଗୋଟେ ସପ ପକେଇ ଦେଇକି ଏଇଠି ସୁଟ୍ କରୁଛି।
ତ ଚାଲନ୍ତୁ ବେବିକୁ ନେଇକି ଆସିବା, ଫଟୋ ସୁଟ୍ କରିବା, ଦେଖିବା ଫଟୋ କେମିତି କ'ଣ ଲାଗୁଛି। ତ ଫ୍ରେଣ୍ଡସ୍, ଆମେ ଏମିତି ହିଁ ବାସ୍ ଘରେ ଟାୱେଲ୍ ପକେଇକି ଆଉ ଏମିତି ଫୁଲ ବଗେରା ୟୁଜ୍ କରିକି ଆମେ ଫଟୋ ସୁଟ୍ କଲୁ। ଆପଣ ଚାହିଁଲେ ଏମିତି କରିପାରିବେ। କିଛି ବି ଆପଣ ଫ୍ରୁଟ୍ସ ବଗେରା, ଭେଜିଟେବୁଲ୍ ନେଇଯିବେ, ମାନେ ଡ୍ରେସ୍ ଯାହା ବି ଥିବ ମ୍ୟାଚିଂ କରିକି ତଳେ ବ୍ୟାକଗ୍ରାଉଣ୍ଡ ସେ ଅନୁସାରେ କଣ୍ଟ୍ରାଷ୍ଟ ରଖିଦେବେ, ତ ଏମିତି ଫଟୋ ସୁଟ୍ କରିପାରିବେ। ଆମେ ଏଇଟା କରିଥିଲୁ। ତାପରେ ନେକ୍ସଟଟା ହେଉଛି ଆମେ ଫ୍ଲାୱାରକୁ ପୁରା ମାନେ ତା ଚାରିପଟ ଗୋଟେ ଗୋଲ କରିକି 01 କରିବୁ ବୋଲି ଭାବିଥିଲୁ, ବଟ୍ ତା ଡ୍ରେସ୍ ମୁଁ ଚେଞ୍ଜ କରିଦେଲି। ମୁଁ କହିଲି ସେମ୍ ଡ୍ରେସ୍ରେ କ'ଣ ପାଇଁ ଉଠେଇବି, ଆଉ ଥରେ ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରେଇଦେବି। ଏ ଡ୍ରେସ୍ଟା ଏତେ ମାନେ ପୁରା ହ୍ୱାଇଟ୍ ହ୍ୱାଇଟ୍ ମିଶି ଯାଉଥିଲା। ଡ୍ରେସ୍ ଚେଞ୍ଜ କରାଇଦେଲି ନା, ତ ତା ନିଦ ଭାଙ୍ଗିଗଲା, ପୁରା କାନ୍ଦିଲା। ନେକ୍ସଟ ଏଇ ଫଟୋଟା ବିଲକୁଲ ବି ସୁଟ୍ କରିବାକୁ ଦେଲାନି, ଖାଲି ମୁଁ ଭିଡ଼ିଓ ହିଁ ବନେଇଛି ବୋଧେ, ଫଟୋଟା ରହିଗଲା। ତ ଏଇ ଥିମ୍ଟା ହେଇପାରିଲାନି। ସିଏ ମାନେ ପିଲା ଶୋଇଲା ବେଳେ ହିଁ ଆପଣ ଉଠେଇ ପାରିବେ, ନହେଲେ ବିଲକୁଲ ଉଠେଇ ପାରିବେନି। ତ ଶୋଇଲା ଟାଇମ୍ରେ ହିଁ ଆପଣ ପ୍ଲାନ୍ କରିବେ ଫଟୋ ସୁଟ୍ କରିବା ପାଇଁ। ଏଇଠି ମୁଁ ପଳେଇ ଆସିଛି କିଚେନ୍କୁ ଆକ୍ଚୁଆଲି ଟିକେ କ୍ଷୀରି ବନେଇବା ପାଇଁ। ଆଉ ଆଜି ଗୁରୁବାର ଥିଲା, ତ ରାତିରେ ସେମିତି କିଛି ଖାସ୍ ଡିନର୍ ବନେଇଲିନି, ପରଟା ବନେଇଲି ଆଉ ତା ସହିତ କ୍ଷୀରି। କ୍ଷୀରି ଭାବିଥିଲି ନଡ଼ିଆ କୋରା ପକେଇକି ବନେଇବି, ବଟ୍ ନଡ଼ିଆ କୋରା ଆଉ କରିବାକୁ ଟାଇମ୍ ହେଲାନି, ପୁଅ କାନ୍ଦିଲା। ତ ସେଥିପାଇଁକି ବାସ୍ ମିଲ୍କ ମେଡ଼୍ ପକେଇକି ଏମିତି ସାଧା ସାଧା କ୍ଷୀରି ବନେଇଦେଲି। ବହୁତ ଦିନ ହେଲା ଖାଇନଥିଲି, ତ ଇଚ୍ଛା ଥିଲା, ତ ସେଥିପାଇଁକି ଆଜି ବନେଇଦେଲି କ୍ଷୀରି। ତ ଫ୍ରେଣ୍ଡସ୍, ଏବେ ମୋର ହେଉଛି କ୍ଷୀରିର ପ୍ରିପାରେସନ୍ ଚାଲିଛି। କ୍ଷୀରି ବନଉଛି। ଆକ୍ଚୁଆଲି କ୍ଷୀରି ନଡ଼ିଆ ପକେଇକି ବନେଇବି ବୋଲି ଭାବିଥିଲି, ବଟ୍ ନଡ଼ିଆ ଆଉ କୋରି ପାରିଲିନି ମୁଁ, ହଜବେଣ୍ଡ ବିଜି ଅଛନ୍ତି। ଆଉ ପୁଅ ପୁରା ମାନେ ମୋର ଏବେ ପୁରା ସକାଳୁ ରାତି ଯାଏଁ ଖାଲି ପୁଅ କାମରେ ହିଁ ଯାଉଛି, ଆଉ ଟାଇମ୍ କିଛି ମିଳୁନି, ତ ସେଥିପାଇଁ ନଡ଼ିଆ କରିପାରିଲିନି। ବଟ୍ ମିଲ୍କ ମେଡ଼୍ ଥିଲା ଅଧା ଫ୍ରିଜ୍ରେ, ତ ତାକୁ ପକେଇକି ବନେଇ ଦେଇଛି କ୍ଷୀରି। ବନଉଛି, ଆହୁରି ସରିନି, ବନିଲେ ଆମେ ଖାଇବୁ। ଆଉ ପୁଅ ଏବେ ଜଷ୍ଟ କାନ୍ଦୁଥିଲା, ଏବେ ଶୋଇଛି। ଇଏ ତାକୁ ଧରିକି କାମ କରୁଛନ୍ତି, କୋଳରେ ଶୋଇଛି। ଏବେ ମୁଁ ତାକୁ ନେଇଯିବି ଶୋଇବା ପାଇଁ। ଆଉ ଆପଣ ତ ଦେଖିଲେ ଆମେ ଫଟୋ ସୁଟ୍ କେମିତି କ'ଣ କଲୁ। ଘରେ ଯାହା ବି ଆଇଟମ୍ ଥିଲା ସେଇଥିରେ ହିଁ କଲୁ। ଫୁଲ ଆମେ ଅର୍ଡ଼ର କରିଥିଲୁ, ଆଜି ଗୁରୁବାର ଥିଲା ନା, ତ ସେଥିପାଇଁ ଗେଣ୍ଡୁ ଫୁଲ ବହୁତ ସାରା ଅର୍ଡ଼ର କରିଥିଲି, ତ ସେଇଥିରୁ ହିଁ କିଛିଟା ୟୁଜ୍ କରିଦେବି ବୋଲି ଭାବିଥିଲୁ। ଅରେଞ୍ଜ କଲର୍ ଡ୍ରେସ୍ ଥିଲା, ତ ମ୍ୟାଚ୍ କରିକି ସେମିତିଆର କରିବୁ ବୋଲି ଭାବିଥିଲୁ। ଆଉ ତା ସହିତ ଫୁଲ ତ ସେ ଭଲସେ ଫଟୋ ଉଠାଇବାକୁ ଦେଲାନି, କାରଣ ଫୁଲଟା ଆମେ ଲାଷ୍ଟରେ ଉଠେଇଲେ ନା, ସେଇଟାରେ ବେଳକୁ ତା ନିଦ ଭାଙ୍ଗି ଯାଇଥିଲା। ତାକୁ ଡ୍ରେସ୍ ଚେଞ୍ଜ କରେଇ ଦେଇଥିଲି ନା, ତ ତା ନିଦ ଭାଙ୍ଗି ଯାଇଥିଲା ସେତେବେଳେ ହିଁ। ତାପରେ ସେ ଆଉ ବିଲକୁଲ ଫଟୋ ସୁଟ୍ କରିବାକୁ ଦେଲାନି, ଖାଲି କାନ୍ଦିଲା। ତା ପୂର୍ବରୁ ଖାଲି ଦୁଇଟା ଫଟୋ ମାନେ ସୁଟ୍ ହେଇଛି ଦୁଇଟା ଥିମ୍ରେ। ତ ସେଇଟା ତ ଘରେ ଯାହା ବି ଆଇଟମ୍ ଥିଲା, ଆପଣ ବି ଚାହିଁଲେ ଏମିତି ସୁଟ୍ କରିପାରିବେ। ମୁଁ ଆକ୍ଚୁଆଲି ଏମିତି ଭାବିଥିଲି କିଛି ଗୋଟେ ସେଲିବ୍ରେଟ୍ କରିବୁ ବୋଲି, ବଟ୍ ମୁଁ ତ ବାହାରକୁ ଯାଉନି କିଛି ନାହିଁ, ଆଉ ହଜବେଣ୍ଡ ପୁରା ବ୍ୟସ୍ତ ଅଛନ୍ତି, ତ ସେଥିପାଇଁ ଆମେ କିଛି ସେଲିବ୍ରେଟ୍ ତ କରିପାରିଲୁନି। ବଟ୍ ମୁଁ ଏଇଟା ଭାବିଥିଲି କି ମାନେ ସବୁ ମନ୍ଥର ଯେଉଁ ବର୍ଥଡ଼େ ହେବ ନା, ଗୋଟେ ଗୋଟେ ମାନେ କିଛି ଗୋଟେ ସ୍ପେଶାଲ୍ କରିକି ଫଟୋ କରିବି ଥିମ୍ ବାଲା, ଆଉ ତାକୁ ସବୁ 12ଟା ରଖିକି ତାର 1 ଇୟର୍ ଯେଉଁ ବର୍ଥଡ଼େ ହେବ, ଆଉ ସେଇଥିରେ ଗୋଟେ ସ୍ପେଶାଲ୍ ସବୁ ମନ୍ଥର ମେମୋରିଟା ଇଏ କରିବି ବୋଲି, ତ ସେଇ ହିସାବରେ ଭାବିଥିଲି। ବଟ୍ ସେ ଏତେ କିଛି ଖାସ୍ ହେଇପାରିଲାନି। ବଟ୍ ଯେଉଁଟା ବି ହଉ, ଫଟୋ ଉଠେଇଲୁ, ଭଲ ଲାଗିଲା। ମାନେ ଘରେ ନିଜେ ଫଟୋ ଉଠେଇଛ, ପ୍ରଫେସନାଲ୍ ନାହିଁ, ଆଉ ନିଜ ଘରର ଆଇଟମ୍ ୟୁଜ୍ କରିକି ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ, ମୁଁ ଫଟୋ ଦେଇଦେବି, ନହେଲେ କମ୍ୟୁନିଟିରେ ପୋଷ୍ଟ କରିବି, ଆଉ ଇନଷ୍ଟାଗ୍ରାମରେ ତ ମୁଁ ଦେବି। ଯଦି ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ କେହି ଜାଣିନାହାନ୍ତି, ଫଲୋ କରୁନାହାନ୍ତି, ତାହେଲେ ଯାଇକି ଫଲୋ କରନ୍ତୁ। ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ, ନହେଲେ ଓଡ଼ିଆ ଝିଅ ରାଣୀ ସର୍ଚ୍ଚ କଲେ ବି ମିଳିଯିବ। ସେଠି ମୁଁ ବହୁତ ସାରା ଫଟୋଜ୍ ବଗେରା ସବୁ ଅପଡ଼େଟ୍ କରେ, ଏ ଫଟୋ ବି ସେଥିରେ ଦେଇଥିବି। ତ ଆପଣ ଯାଇକି ଦେଖିକି ଆପଣ ଆଇଡ଼ିଆ ନେଇକି ଏମିତି ଫଟୋ ଉଠେଇ ପାରିବେ। ନାଇଁ, ଫଟୋ ସୁଟ୍ ଆଜି କେମିତି ଲାଗିଲା ତମକୁ?
ଫଟୋସୁଟ୍ ଭଲ ଥିଲା, ବଟ୍ ତମେ ଏଇ ଯାଏଁ ବେବିର ନାଁ ରିଭିଲ୍ କଲନି।
ଓ, ମୁଁ ତ ପୁରା ଭୁଲି ଯାଇଛି। ସେତେବେଳେ ଭାବିଥିଲି କି ବେବିର ନାଁ କହିବି ବୋଲି ବ୍ଲଗ୍ରେ, ଏବେ ପୁରା ଭୁଲି ଯାଇଥାନ୍ତି, ଆଜି ବ୍ଲଗ୍ଟା କ୍ଲୋଜ୍ ହେଇଯାଇଥାନ୍ତା। Thank you, thank you. ଯାହା ହଉ, ହଜବେଣ୍ଡଙ୍କର ମାନେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରହିଛି, ନହେଲେ ତ ଆଉ କିଛି କେବେ ବି ମନେ ରୁହେ ନା। ତ ଫଟୋସୁଟ୍ କଥା ଗଲା, ଆମେ ଯାହା ବି ଫଟୋସୁଟ୍ କଲୁ, ଯଦି ଭଲ ଲାଗିଥିବ କମେଣ୍ଟ କରିକି କହିବେ, ହେଲା। ଆଉ ପୁଅର ନାଁ ପାଇଁ ଆପଣମାନେ ସମସ୍ତେ ବହୁତ ପଚାରିଥିଲେ ମୋତେ, ଆଉ ତ ବହୁତ ଜଣ ଅଲରେଡ଼ି ଜାଣିସାରିଛନ୍ତି ଇନଷ୍ଟାଗ୍ରାମରୁ। ପୁଅର ନାଁ ଆମେ ରଖିଛୁ ଶିବାଂଶ ପାଣିଗ୍ରାହୀ। ପାଣିଗ୍ରାହୀ ତ ତା ଟାଇଟେଲ୍, ଆଉ ତା ନାଁ ହେଉଛି ଶିବାଂଶ। ଆଉ ଶିବାଂଶ ଆମେ ଏଥିପାଇଁ ଆକ୍ଚୁଆଲି ରଖିଲୁ ନା, ସେ ଯେଉଁ ଜନ୍ମ ହେଇଥିଲା, ସେଇଟା ଫାଷ୍ଟ କାର୍ତ୍ତିକ ମାସର ଫାଷ୍ଟ ସୋମବାର ଥିଲା, ଯେଉଁଟାକି ପୁରା ମହାଦେବଙ୍କ ପ୍ରଥମ ସୋମବାର, କାର୍ତ୍ତିକ ମାସର ମହାଦେବଙ୍କ ବାର। ତ ସେଥିପାଇଁକି ଆମେ ଭାବିଲୁ ଶିବାଂଶ ରଖିବୁ। ନହେଲେ ଆମ ଆଗରୁ ଆମର ମାନେ ପ୍ରେଗନେନ୍ସି ଟାଇମ୍ର କିଛି ପ୍ଲାନିଂ ଅଲଗା ଥିଲା, ମାନେ ପୁଅ ହେଲେ ଏ ନାଁ ଦେବୁ, ଝିଅ ହେଲେ ଏ ନାଁ ଦେବୁ, ଏମିତି ଥିଲା। ଗୋଟେ ଅଲଗା ନାଁ ଥିଲା, ଆଉ ତ ସେଇଟା ମାନେ କହିକି ଲାଭ ନାହିଁ, ବଟ୍ ସେଇଟା ମୋର ଥିଲା। ବଟ୍ ଯେହେତୁ ମଣ୍ଡେ ହେଲା ସିଏ କାର୍ତ୍ତିକ ମାସର, ତ ସେଥିପାଇଁ ହଜବେଣ୍ଡ ସେଇଟା ଚେଞ୍ଜ କରିକି ଶିବାଂଶ କରିଦେଲେ। ଆଉ ଶିବାଂଶ ବି ମୋତେ ବହୁତ ହିଁ ଭଲ ଲାଗୁଛି, ବହୁତ ସୁଇଟ୍ କ୍ୟୁଟ୍ ନେମ୍ ଅଛି ନାଇଁ? ତ ହଜବେଣ୍ଡଙ୍କର ସେଇଟା ଫାଇନାଲ୍ କରିଥିଲେ ସେଇ ନେମ୍ଟା, ତ ସେଇଟା ଦେଇଛୁ। ଆଉ ଶିବାଂଶ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ ନେମ୍ଟା, ହେଲା। ଆଉ ତାର ନିକନେମ୍ ଆହୁରି ଏଯାଏଁ ଫାଇନାଲ୍ କରାହେଇନି। ନିକନେମ୍ କେତେବେଳେ କ'ଣ ଡକା ହେଉଛି ତାର ଆଉ ଠିକଣା ନାହିଁ, କିଏ କ'ଣ ଡାକୁଛନ୍ତି ତାର ଠିକଣା ନାହିଁ। ମୁଁ ତ କ'ଣ କ'ଣ ଡାକୁଛି, ହଜବେଣ୍ଡ ବି ତାଙ୍କର କ'ଣ ଡାକୁଛନ୍ତି ଜଣା ନାହିଁ, ଘରେ ଆମର କେତେ କ'ଣ ଡାକୁଛନ୍ତି। ତ ଏମିତି ଚାଲିଛି। ଫାଇନାଲ୍ ହେଲେ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିବି ନା କ'ଣ କହୁଛ? ପୁଅ ଶୋଇକି ଏଠି କୁଁ କୁଁ କରୁଛି, ରାତି ସାରା ଉଠିବାର ପ୍ଲାନିଂ କରୁଛି। ଠିକ୍ ରାତି 1 ବାଜିଲେ ସେ ଉଠି ପଡ଼ିବ, ତାର ପୁରା ସକାଳ ହେଇଯିବ। ଆଉ କାହାର ରାତି ଥାଉ ନଥାଉ, ତାର ସକାଳ ହେଇଯିବ। ତ ସେଇଆ ବାସ୍, ଆଜିର ଅପଡ଼େଟ୍ ଏଇଟା ଥିଲା। ଆଉ ମୁଁ ଯାଉଛି, କ୍ଷୀରି ମୋର ଅଲରେଡ଼ି ବସିଛି, ଲାଗିଯିବ, ତାକୁ ଗୋଳେଇବାର ଅଛି, ତାପରେ କ୍ଷୀରି ହେଇସାରିଲା ପରେ ଖାଇବାର ଅଛି, ହେଲା। ତ ଶିବାଂଶ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରିକି ନିହାତି କହିବେ, ଜମା ବି ଭୁଲିବେନି, ହେଲା। ଆମ ପୁଅକୁ ବହୁତ ସାରା ବ୍ଲେସିଂସ୍ ଦେବେ, ତାର ବର୍ଥଡେ ଅଛି ନା ଆଜି, 1 ମନ୍ଥ ବର୍ଥଡେ, ତ ସେଥିପାଇଁ ବ୍ଲେସିଂସ୍ ଦେବେ। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେଇ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ପ୍ରତିଲିପିର ଆପ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ତାକୁ ଡାଉନଲୋଡ଼୍ କରିବାକୁ ଜମା ବି ଭୁଲିବେନି। ତାକୁ ଡାଉନଲୋଡ଼୍ କରନ୍ତୁ ଆଉ ବହୁତ ସାରା ଗପ ପଢ଼ିକି ତାର ମଜା ନିଅନ୍ତୁ।